ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ବ୍ଲଗ୍ ମାନେ ଏଇ ବ୍ଲଗ୍ଟା ଆକ୍ଚୁଆଲି ମୁଁ ପଛରେ ଏଡ଼ିଟିଂ କରୁଛି। ମୋର ପୂଜା ଯେଉଁ 5 ଗୁରୁବାର ବ୍ରତ ପୂଜା ସାଇବାବାଙ୍କର କରୁଥିଲି, ତ ସେଇଟାର ଆଜି ହେଉଛି ଉଦଯାପନ। ତ ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲଟା ଆଣିଛି, ତ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ତ ମୁଁ ସବୁ ଗୁରୁବାର ଗୋଲାପ ଫୁଲ ଆଣେ, ମାନେ ଯେତେବେଳେ ମୁଁ ପୂଜା କରିଥାଏ ଯେଉଁ, ତ ଗୋଲାପ ଫୁଲ ସାଇବାବାଙ୍କର ବହୁତ ପସନ୍ଦ, ସେଥିପାଇଁ। ଆଉ ଏଇ ବ୍ଲଗ୍ଟା ଆକ୍ଚୁଆଲି ଟିକେ ଲେଟ୍ରେ ଯାଉଛି, ତ ଦେଖିନିଅନ୍ତୁ। ପୂଜାର ଯେହେତୁ ଭିଡ଼ିଓ ବନେଇ ଦେଇଥିଲି, ତ ଲେଟ୍ରେ ଟିକେ ପୋଷ୍ଟ କଲି। ତ ଭୋରୁ ଭୋରୁ ଉଠିକି ମୋର ପୂଜାପୂଜି ଆରମ୍ଭ କରିଦେଇଛି। ପୁଅ ଆଉ ହଜବେଣ୍ଡ ଶୋଇଛନ୍ତି। ମାନେ ଏତେ ଧୀରେ ଧୀରେ କି ମୁଁ ପୂଜା କରୁଛି ଯେ ମାନେ କାଳେ ଉଠିଯିବ ପୁଅ। ପୁଅ ଉଠିଗଲେ ମୁଁ କିଛି ମୋତେ କାମ କରେଇ ଦେବନି। ଆଉ ଏଠି ଦେଖନ୍ତୁ ସାଇବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁ ଠାକୁରଙ୍କୁ ପୁରା ବଢ଼ିଆ ସେ ଫୁଲ ଫୁଲ ଦେଇକି ସଜେଇ ଦେଇଛି। ଆଉ ଚାଲନ୍ତୁ ପୂଜା ଆରମ୍ଭ କରିବା। ଆଉ ଉଦଯାପନରେ ତ ବହୁତ ସାରା ଜିନିଷ ହୁଏ, ମାନେ ଭଲସେ ପୁରା ଉଦଯାପନ କରାଯାଏ, ବଟ୍ ବାହାର ଜାଗାରେ ରହି କିଛି କରି ହେଉନି ଠିକ୍ସେ। ତ ଯାହା ଯେମିତି ହଉ କରିଦେବି ସେମିତି। ହଜବେଣ୍ଡ କହିଲେ ପୂଜାଟା ଭଲସେ କରିଦିଅ ବାସ୍, ଆଉ କ'ଣ କରିବା। ତ ଦେଖନ୍ତୁ ମୁଁ ଘଣ୍ଟି ବି ବହୁତ ଜୋରସେ ବଜାଉନି, କାରଣ ପୁଅ ଉଠିଯିବ, ସେଥିପାଇଁ ସେମିତି ନିରୋଳାରେ ଟିକେ ପୂଜା କରୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଓମ୍ ସାଇରାମ। ଆଜି ହେଉଛି କ'ଣ କି ଗୁରୁବାର ପୂଜା ମୋର 5 ପାଳି ଆଜି ପୁରା ହେଇଯିବ ମୋର। ତ ଆଜି ଲାଷ୍ଟ ପାଳି। ଲାଷ୍ଟ ପାଳି ତ ବହୁତ ଭଲସେ କରନ୍ତି। ମୁଁ ବି ସେଠି ଯେଉଁ ଓଡ଼ିଶାରେ ଥିଲି ଯେତେବେଳେ କରେ, ବହୁତ ଭଲସେ କରେ। ମାନେ କ'ଣ କି ଭଲସେ ମାନେ ଟିକେ କ'ଣ କି ଅଧିକା କି ଟିକେ ଖାଇବା ତିଆରି କରନ୍ତି, ବହି ବାଣ୍ଟନ୍ତି ସମସ୍ତଙ୍କୁ। କିଛି ଆପଣଙ୍କ ମାନେ ଆପଣ ଯେତିକି ଯାହା କରିପାରିବେ ସେଇ ଅନୁସାରେ ଦେଇକି କିଛି ଗରିବ ଲୋକଙ୍କୁ ଆପଣ ଖାଇବାକୁ ଦେଇପାରିବେ। ଏମିତି ସବୁ ଅଛି, ମାନେ ନିଜ ସାମର୍ଥ୍ୟ ଅନୁସାରେ। କିନ୍ତୁ ଆକ୍ଚୁଆଲି ମୁଁ ଆ ପୂର୍ବ ଥରକ ବି ଯେବେ କରିଥିଲି, ପୁଅ ଛୋଟ ହେଇଥିଲା, ସେତେବେଳେ ବି ଭଲସେ କରିପାରିଲିନି। ଲାଷ୍ଟ ପାଳି କ'ଣ କରିଥିଲି ଆକ୍ଚୁଆଲି ଭଲସେ ମୋର ମନେ ପଡ଼ୁନି। ପୁଅ ଜଷ୍ଟ ମାନେ କେତେ ମାସର ହେଇଥିଲା ବୋଧେ ମୁଁ କରିଥିଲି। ତ ଆଉ ଏଥର ଏଠି ଆକ୍ଚୁଆଲି ମାନେ କ'ଣ କହିଲେ କିଛି ସୁବିଧା ହିଁ ନାହିଁ କରିବା ପାଇଁ। ମାନେ ଏଠି କ'ଣ କି କେଉଁଠି ଗରିବ ମାନେ ଯେଉଁ ଖାଇବାକୁ ଦିଅନ୍ତି ଗରିବ ଲୋକଙ୍କୁ, ସେମିତି ତ ଏଠି ପାଖରେ, କାରଣ ଏଇଟା ପୁରା ଟାଉନ୍ ଏରିଆ, ପୁରା ସିଟିଟା। ତ ଏଠି କେଉଁଠି ମୋତେ ମିଳିବେ ହିଁ ନାହିଁ ଏକରେ। ମାନେ କ'ଣ କହିବି, ଗାଈ ବି ଗୋଟେ ମିଳୁନାହାନ୍ତି, ଗାଈ ଷଣ୍ଢ ବି ମିଳୁନାହାନ୍ତି ଖାଇବାକୁ ଦେବା ପାଇଁ ତାଙ୍କୁ। ସେଠି ତ ମିଳିଯାଆନ୍ତି ଓଡ଼ିଶାରେ, ମୁଁ କାରଣ ପୂଜା ସାରିକି ମୁଁ ସାଙ୍ଗେ ସାଙ୍ଗେ ଦେବାକୁ ଯାଏ, ତ ମିଳିଯାଆନ୍ତି। ଆଉ ଏଠି ତ କେହି ମିଳୁନାହାନ୍ତି, ଆଉ ସୁବିଧା ହିଁ ସେମିତି କିଛି ନାହିଁ, କ'ଣ କରିବା। ତ ହଜବେଣ୍ଡ କହିଲେ ଯାହା ଯେମିତି ହେଉଛି ଲାଷ୍ଟ ପାଳି ପୂଜାଟା ଭଲସେ କରିଦିଅ, ବାକି ଦେବା କଥା ଦେଖିବା। ସନ୍ଧ୍ୟା ଟାଇମ୍ରେ ଯଦି ମୁଁ କେଉଁ ମନ୍ଦିର ଫନ୍ଦିର ଗଲି, ସେଠି ଯଦି କିଏ ଥିବେ, ମନ୍ଦିରରେ ବି ଏଠି କେହି ନା ମାନେ ମିଳିବେନି ଆପଣଙ୍କୁ। ତ ଯଦି କେହି ମିଳିବେ ତ ଦେଇଦେବା କିଛି, ମାନେ କିଛି କିଣିକି ଦେଇଦେବା, ଖାଇନେବେ ସିଏ। ଏଇଭଳିଆ କିଛି କରିପାରିଲେ କରିପାରିଦେବା, ଯେତିକି ଯାହା କରିପାରିବା, ଆଉ କ'ଣ କରିବା। ଏଠି ସାଇବାବାଙ୍କ ମନ୍ଦିର ବି ନାହିଁ। ମାନେ ମନ୍ଦିର ଯିବା କଥା, ମୁଁ ସେଠି ବି ଯାଏ, କିନ୍ତୁ ମନ୍ଦିର ବି ଏଠି ପାଖରେ କେଉଁଠି ବି ନାହିଁ। ସାଇବାବାଙ୍କ ମନ୍ଦିର ପାଖରେ କ'ଣ ଆମେ ତ ଜାଣିନୁ ବି ସାଇବାବାଙ୍କ ପ୍ରପର୍ ମନ୍ଦିର କେଉଁଠି ଅଛି, କାରଣ ଏଠି ସବୁଆଡ଼େ ଦୁର୍ଗାଙ୍କ ମନ୍ଦିର ନହେଲେ କାଳୀଙ୍କ ମନ୍ଦିର ଆଙ୍କର। କ'ଣ କରିବା, ଯାହା ଯେଉଁଠି ସୁବିଧା ହେଉଛି, ଆଉ କିଛି କରିହେବନି। ତ ଚାଲନ୍ତୁ, ପୁଅ ଶୋଇଛି, ମୁଁ ଧୀରେ ଧୀରେ, ସେଥିପାଇଁ ପୂଜା ବି ମୁଁ ବହୁତ ଧୀରେ ଧୀରେ କରେ। ଉଠିଯିବ ଯଦି ମୋର ସବୁ ଗଡ଼ବଡ଼ ହେଇଯିବ, ମାନେ ମୋତେ ପୁରା ଉଠିକି ଯିବାକୁ ପଡ଼ିବ ତା ପାଖକୁ, କାନ୍ଦିବ ସିଏ। ତ ଏମିତି ଆଉ ଚାଲନ୍ତୁ ଯିବା, ରୋଷେଇ ଫଟାଫଟ ସାରିଦେବା। ଲାଷ୍ଟ ପାଳି ଆଜି ସେଇ ରୁଟି କି ପରଟା ବନେଇଦେବି, ଡାଲି ବନେଇଦେବି, କିଛି ତରକାରୀ ବନେଇଦେବି ଭାବିଛି। ଆଉ ସୋଲା ତ ମୁଁ ସବୁ ଗୁରୁବାର ସନ୍ଧ୍ୟାବେଳକୁ ହିଁ ବନାଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଟାଇମ୍ରେ ଭୋଗ ଲଗାଏ। ଏବେ ମୁଁ ତ କିଛି ମିଠା ଭୋଗ କରିଦିଏ। ମିଠା ବୋଲି ସାଇବାବାଙ୍କର ପେଡ଼ା ବହୁତ ପ୍ରିୟ, ତ ମୁଁ ପେଡ଼ା ଭୋଗ ସବୁବେଳେ ସକାଳୁ ଲଗେଇଦିଏ, ଆଉ ତା ସାଙ୍ଗରେ କଦଳୀ ଫଦଳୀ ଫଳ କିଛି। ତ ଏମିତି ଚାଲନ୍ତୁ ଯିବା, ଜଲ୍ଦି ଫଟାଫଟ ରୋଷେଇ ବନେଇଦେବା। ଆଉ ହଜବେଣ୍ଡ ବି ଅଫିସ୍ ଯିବେ, ସେ ଖାଇକି ଯିବେ, ତାଙ୍କ ପାଇଁ ଟିଫିନ୍ ବନେଇବି। ଟିଫିନ୍ ଆଜି ନେବେ କି ନାହିଁ ଠିକ୍ ନାହିଁ, କାରଣ ମୁଁ ରୋଷେଇ ବନେଇବି ଯେଉଁ, ସେଟା ମୁଁ ଆଗ ପୂଜା କରିବି, ତାପରେ ଯାଇକି ଯିଏ ଖାଇବେ। ତ ତାଙ୍କ ପାଇଁ ପୁଣି ଯଦି ଦେଖିବା, ଯଦି ସୁବିଧା ହେବ ତାଙ୍କ ପାଇଁ ବନେଇବି, ନହେଲେ ନାହିଁ ସେ ବାହାରେ ଖାଇଦେବେ, ବ୍ରେକଫାଷ୍ଟଟା ଖାଇକି ଯିବେ, ବାସ୍ ଏତିକି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମାନେ ଦେଖୁଛନ୍ତି, ଟିକେ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜି ମୁଁ ବନାଉଛି ଖେଚୁଡ଼ି, ଡାଲି ଆଉ ବେସନ ଆଳୁର ତରକାରୀ, ପୋଟଳ ଟିକେ ମିଶେଇକି ତରକାରୀ କରିବି। ଆଉ ଦେଖିବା ଆଉ କ'ଣ କରୁଛି, ପରଟା କରିବି ତା ସାଙ୍ଗରେ। ତ ଡାଲି ଏଠି ପ୍ରଥମେ ବସେଇ ନେଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ବେସନ ଜନ୍ତି ଦେବି। ଆଜି ବେସନ ଭାବୁଛି ବେସନ ପୋଟଳ ତରକାରୀ ବନେଇଦେବି। ଆକ୍ଚୁଆଲି କ୍ୟାମେରାର ଟ୍ରାଇପଡ଼ଟା ମୋର ଖରାପ ହେଇଯାଇଛି, ତ ଯେଉଁଠି ନାହିଁ ସେଠି ରଖିକି ମୋତେ କରିବାକୁ ପଡ଼ୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ବେସନ ମୁଁ କେମିତି ଜନ୍ତେ ଦେଖାଉଛି। ଜନ୍ତେ କ'ଣ, ମୁଁ ଆଗରୁ ତ ରେସିପି ଦେଇଛି, ରେସିପି କି ସେୟାର କରୁନି। ବେସନଟା ଜନ୍ତି ଦେବା ଅରୁଆରେ। ଅରୁଆରେ ତ ବିନା ପିଆଜ ରସୁଣର ହେବ। ତ ପାଣି ଦେଇକି ଟିକେ ଅଦା ଟିକେ କ୍ରସ୍ କରିକି ଦେଇଦେବି, ଜିରା ପାଉଡ଼ର ଟିକେ ଦେଇଦେବି, ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଟିକେ ଆଉ ଲୁଣ ଦେଇକି ପାଣିରେ ବେସନ ଦେଇକି ଜନ୍ତି ଦେବି। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ମୋର ଏଠି ତରକାରୀ ହେଇକି ରେଡ଼ି ହେଇଯାଇଛି। ମୁଁ ଆଉ ଫୁଲ୍ ରେସିପି ଦେଖେଇନି। ତ ଆଉ ଦେଖନ୍ତୁ, ଡାଲି ବି ଏଠି ସିଝିକି ରଖିଛି, ଆଉ ଖାଲି ବଘରା ହେବ।
ଏଠି ମୋର ପରଟା କରିଛି ଆଉ 2ଟା ରୁଟି ଏମିତି କରିଦେବି, କାରଣ ସାଇବାବାଙ୍କ ପାଖରେ ରୁଟି ହିଁ ଭୋଗ ଲାଗେ। ମାନେ ବହିରେ ଯାହା ଲେଖା ହେଇଛି ମୁଁ ସେଇ ଅନୁସାରେ କରେ। ତ ପରଟା ଅଳ୍ପ କରିଦେବି, ରୁଟି ଅଳ୍ପ କରିଦେବି। ଆଉ
ତ ସାଙ୍ଗମାନେ, ମୋର ଏବେ ରୋଷେଇ ସବୁ ସରିଗଲା। ଆଉ ମୁଁ ଟିକେ, ପୁଅ ଏବେ ଉଠି ଯାଇଥିଲା, ତ ତାକୁ ଟିକେ ରେଷ୍ଟ ମାନେ ଶୁଆଇକି ଟିକେ ଜଷ୍ଟ ଆସିଲି, କାହିଁକିନା ପୂଜାଟା ଯାଉଛି ଜଲ୍ଦି ସାରିଦେବି। ଆଜି ଲାଷ୍ଟ ପାଳି, ତ ପୂଜା ଟିକେ ଜଲ୍ଦି କରିଦେବି ଭାବିଛି। ତ ଏଠି ସବୁ ମୁଁ ବାଢ଼ିକି ରଖିଦେଇଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ଏଠି ହେଉଛି ରୁଟି, ଆଉ ଏଟା ଖେଚୁଡ଼ି ଟିକେ ବନେଇଛି, ଏଟା ଡାଲି ଆଉ ଏଟା ଦହି। ଚାଲନ୍ତୁ ଯିବା ଭୋଗ ଲଗେଇଦେବା। ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଭୋଗ ସରିଗଲାଣି ମୋର। ଆଜି ନଡ଼ିଆଟା ମୁଁ ସକାଳେ ବାଡ଼ିଆ ଭୁଲି ଯାଇଛି।
ତ ସାଙ୍ଗମାନେ ଚାଲନ୍ତୁ, ପୁଅକୁ ଏବେ ପୁଅକୁ ଖୋଇ ଦେଇଛି। ଏବେ ଯିବି ଯାଇକି ଯେଉଁ ଗାଈ କି ମାନେ କୁକୁର ଆକୁ ଦେଲେ ଭଲ, ତ ଆଗ ଦେବି, ତାପରେ ମୁଁ ଯାଇ ଖାଇବି। ତ ଚାଲନ୍ତୁ, ମୁଁ ଆଗ ଦେଇକି ଆସେ, ଦେଖିବା ମିଳୁଛନ୍ତି କି ନାହିଁ। ଚାଲ ଗୁଡୁ, ଚାଲ। ବର୍ଷା ହେଇଛି, ଟିକେ ଛାଡ଼ିଛି, ବର୍ଷା ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ସମୟ ହେଲାଣି, ସନ୍ଧ୍ୟା ଦେବା। ମୁଁ ତ ଆସିକି ଆଉ କିଛି ବି ଭିଡ଼ିଓ ବନେଇନି। ତ ଏବେ ଯାଉଛି ସୋଲା ଯେଉଁ କଳା ଚଣା, ତାକୁ ଭୋଗ ଲଗାଇ ଯାଉଛି, ତାକୁ ଲଗେଇବି। ଏବେ କରିବି, କରିକି ରଖିଛି। ଯାଉଛି ଏବେ ସନ୍ଧ୍ୟା ଦେବି, ତା ସାଙ୍ଗରେ ଭୋଗଟା ଲଗେଇଦେବି। ଆଉ ଏଠି ପୁଅର ସୁଜି ବସିଛି, ତାକୁ ଟିକେ ଦେଇଦେବି ତା ସାଙ୍ଗରେ ଖାଇବାକୁ, ତାର ଥଣ୍ଡା ହେଇଯାଇଥିବ ସନ୍ଧ୍ୟା ଦେଇକି ଆଇଲା ଭିତରେ। ଚାଲନ୍ତୁ ଯିବା, କ'ଣ ମାନେ ସୋଲା ଭୋଗଟା ଏବେ କରିବି। ରାତିରେ ଭାବିଛି କ୍ଷୀରି ଆଜି କରିବି, ଦେଖିବା କ'ଣ ହେଉଛି। ଚାଲନ୍ତୁ, କଳା ଚଣା ଆମର ରେଡ଼ି ହେଇଯାଇଛି, ଯାଉଛି ଭୋଗ ଲଗେଇଦେବି ଏକୁ। ତ ସାଙ୍ଗମାନେ ଦେଖନ୍ତୁ ମୋ ପୁଅକୁ, ସେ କେତେ ସୁନ୍ଦର ନମସ୍କାର ହେଉଛି। ମାନେ ତା ମନ ହେଇଥିଲେ ସବୁ କଥା ମାନିବ, ନହେଲେ ନାହିଁ। ଆଉ ଏବେ ଦେଖୁଛି ମାମା ପୂଜା କରୁଛି, ତ ସେ ବି ନମ ହେଇଯାଉଛି। ତାକୁ ଟିକେ ପାଟି କଲି, ମୁଁ କହିଲି ନମଃ, ତ ସେ ନମ ହେଉଛି, ଜୟ ଜୟ କରେ, ସିଏ ସବୁ କରେ। ତ ଏମିତି ଆଉ କହୁଥିଲା ମୁଁ ଦୀପ ଧରିବି, ମୁଁ କରିବି ଉଲୁ ଉଲୁ। ମୁଁ ମନା କଲି, ମୁଁ କହିଲି ନାହିଁ, ଛୋଟ ଛୁଆ ତୁମେ। ତ ଏମିତି ଦେଖନ୍ତୁ, କ୍ଷୀରି ପାଇଁ ରେଡ଼ି କରିଦେଉଛି। କ୍ଷୀରି ଆଜି ରାତିରେ ମୁଁ କ୍ଷୀରି ବନାଉଛି। ତ ଏଠି ଘିଅ ଟିକେ ନେଇଗଲି, ଘିଅରେ ଚାଉଳ ଭାଜିକି, ସରି, ଚିନି ଟିକେ ଦେଇଦେବି। ଚିନି ଦେଲା ପରେ, ଚିନି ଟିକେ କ୍ୟାରମଲାଇଜ୍ ହେଇଗଲା ପରେ ସେଥିରେ ଚାଉଳକୁ ଭାଜି ଦେଇକି ତାପରେ ପାଣି ଦେଇକି ଟିକେ ପ୍ରେସର୍ ଦେଇଦେବି। ତାପରେ କ୍ଷୀରି ବନିଯିବ ଜଲ୍ଦି। ଆଉ ମୁଁ ସେଥିପାଇଁ ଏଇ ପ୍ରୋସେସ୍ରେ କରିଦେଉଛି। ଅଳ୍ପ ବି କ୍ଷୀରି କରୁଛି, ବେଶୀ କରୁନି। ଏମିତି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଚାଉଳ ବଢ଼ିଆ କି ହେଇଯାଇଛି ଆମର, ମାନେ ପୁରା ସିଝି ଯାଇଛି ବଢ଼ିଆ କି। ତ ଏଇଠି ମୁଁ କ୍ଷୀରି ବନେଇ ନେବି। ଦେଖନ୍ତୁ, ପୁରା ଏମିତି ଚକଟିଲା ଭଳିଆ ହେଇଯାଉଛି ହାତରେ। ଏଇଠି ମୋ ସେ ରାତିର ଆଳତି ସରିଲା। ଏଠି ଦେଖନ୍ତୁ କ୍ଷୀରି। ତ ସାଙ୍ଗମାନେ, ପୂଜା ଏବେ ସରିଲା। ଏତେ ଗରମ ହେଉଛି ଆଉ କୁହା ନଯାଏ। ଆଉ ରାତି ପୂଜା ପୁରା ସରିଗଲା। ଆକ୍ଚୁଆଲି ଆଜି ଆଉ ମନ୍ଦିର ମାନେ ଏତେ ଜୋରେ ବର୍ଷା କାଲକାଟାରେ ଏଠି ହେଉଛି ନା, ସନ୍ଧ୍ୟାବେଳେ ବି କୁଆଡ଼େ ଆଉ ଯାଇ ହେଲାନି। ମାନେ ଭାବିଥିଲି କେଉଁଠି ମନ୍ଦିର ବି ପାଖରେ କେଉଁଠି ବି ମନ୍ଦିର ନାହିଁ। ଯାହା ଯେମିତି ହଉ ପୂଜା ହେଇଗଲା। ଆଉ ବର୍ଷା ତ ପୁରା 4ଟା ବେଳୁ ଗାଜୁଛି ଯେ ବହୁତ ଜୋରେ ବର୍ଷା, ଘଡ଼ଘଡ଼ି ପୁରା ଜୋରେ। ଛାଡ଼ନ୍ତୁ, ପୂଜା ପୂଜି ଭଲସେ ହେଇଗଲା ମୋର। ବାକି କ'ଣ ଆଉ କରିବା? ଆଉ ବହି ଫହି ବାଣ୍ଟନ୍ତି ଏଥିରେ ଲାଷ୍ଟ ପାଳିରେ, କିନ୍ତୁ ବହି ବି ମାନେ ଏଠି ତ ବହି ବି ମିଳୁନି। ଓଡ଼ିଆ ବହି ତ ନୁହଁ, ହିନ୍ଦୀ ବହି ବି ମିଳିଥିଲେ ବି ହେଇଥାନ୍ତା, ଏଠି ବାଣ୍ଟି ଦେଇଥାନ୍ତି, କିନ୍ତୁ ମିଳୁନି କେଉଁଠି। ଆଉ ଛାଡ଼ନ୍ତୁ, ଯାହା ହେଲା, ଆଉ ଯାହା ଯେମିତି ହଉ ପୂଜାଟା ହେଇଗଲା। ଖାଲି ଏଇନା ମୁଁ ପୁରୀ ଟିକେ ଛାଣିବି, ଆଉ ସକାଳର ତରକାରୀ ଅଛି, ଆମେ ଖାଇଦେବୁ। କ୍ଷୀରି ଟିକେ କ୍ଷୀରି କରିଛି। ତ ଏମିତି ମାନେ ମୋର ବି କାଶ ଆଜି ବହୁତ ହେଉଛି, କାରଣ ଭୋର 5ଟାରୁ ଉଠିଲେଣି, ଭଲସେ ଖିଆପିଆ ନୁହଁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ ଆମ ରାତିର ଡିନର୍। ପୁରୀ ଛାଣିଛି, ପୁରୀ ଆଉ ବେସନ ଆଳୁ ତରକାରୀ ଅଳ୍ପ ଥିଲା ସକାଳର, ଆଉ କ୍ଷୀରି ଅଛି। ଆଉ କିଛି କରିବାକୁ ମୋର ପେସେନ୍ସ ନଥିଲା, ମାନେ ଏତେ ମାନେ ମୋ ଦେହରେ ଦେହ ଖରାପ, ତା ଦେହରେ ମୋତେ ବହୁତ ଦୁର୍ବଳ ଲାଗୁଥିଲା, ଭଲସେ ଖିଆପିଆ ନାହିଁ ସେଦିନ। ତ ଏଠି ଦେଖନ୍ତୁ, କ୍ଷୀରିଟା ମସ୍ତ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ହଜବେଣ୍ଡ କହିଲେ। ତ ସେମିତି ସିମ୍ପଲରେ ମୁଁ ବନେଇଥିଲି। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖୁଛି। ଓମ୍ ସାଇରାମ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।